ହାଇ ଫ୍ରେଣ୍ଡସ୍, ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ମିକ୍ସ ଭେଜ୍ ରେସିପି ସେୟାର କରିବି। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆମେ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ମିକ୍ସ ଭେଜ୍ ତରକାରୀ ପାଇଁ ନେଇଛି ଏଠି ବିନ୍ସ ନେଇଛି କିଛି କାଟିକି, ଏଟା ବିଟ୍ ନେଇଛି, ଗାଜର, କ୍ୟାପ୍ସିକମ୍ ଆଉ ଫୁଲକୋବି, ଏତିକି ମୁଁ ସବୁ କାଟି ଦେଇଛି ଦେଖ। ଆଉ ଏଇଠି ନେଇଛି ପନିର, ଟମାଟୋ, ପିଆଜ କାଟିକି ରଖିଛି, ଆଉ ବଡ଼ ବୁଟ ଗୁଡ଼ା ସିଝେଇକି ରଖିଛି। ଆଉ ମସଲା ପାଇଁ ନେଇଛି କାଜୁ, ବାଦାମ, ଏଇଟା ଗୋଟା ମସଲା ନେଇଛି, ଅଦା, ପୋସ୍ତ, ଆଉ କିଛି ଏଇଟା ରସୁଣ ପାଖୁଡ଼ା ନେଇଛି, କଞ୍ଚା ଲଙ୍କା ଆଉ ମଗଜ, ଏଗୁଡ଼ା ନେଇଛି ମୁଁ ମସଲା ପାଇଁ। ଏ ମସଲା ପେଷ୍ଟ ଗୁଡ଼ା ଏତିକି ଦେଖନ୍ତୁ। ମିକ୍ସ ଭେଜ୍ ପାଇଁ ମୁଁ ଏତିକି ଜିନିଷ ନେଇଛି। ଏବେ ଚାଲନ୍ତୁ କେମିତି ପ୍ରସ୍ତୁତି ହେଉଛି ଦେଖିବା। ଫ୍ରେଣ୍ଡସ୍, ମୁଁ ଆଗରୁ କଢ଼େଇ ବସେଇ ଦେଇଥିଲି, ତାକୁ ଗରମ ହେଇଥିଲା, ତେଲ ବି ଦେଇ ଦେଇଛି। ଦେଖନ୍ତୁ, ତେଲ ବି ଭଲ ଭାବେ ମୋର ଗରମ ହେଇଯାଇଛି। ଏବେ ଆମେ ଏଇଠି ପରିବା ପକେଇବା। ପ୍ରଥମେ ଆମେ ଫୁଲକୋବିକୁ ଭାଜିଦେବା। ଏବେ ମୁଁ ଫୁଲକୋବି ପକେଇ ଦେଇଛି, ତାକୁ ଭଲ ଭାବେ ଟିକେ ଭାଜିଦେବା ଆଗ। ଫୁଲକୋବି ଆଗ ଭାଜିକି ରଖିଦେବା। ଫୁଲକୋବି ଭାଜି ହେଇସାରୁ ଭଲ ଭାବେ ଭଜା କରିଦେବା ତାକୁ ଆଗ, ତାପରେ ଅନ୍ୟ ପରିବା ପକେଇବା। ଫ୍ରେଣ୍ଡସ୍, ଫୁଲକୋବିକୁ ମୁଁ ଭଲ ଭାବେ ଭାଜି ଦେଇଛି, ଦେଖନ୍ତୁ ଭଜା ହେଇଯାଇଛି। ଏବେ ତାକୁ ଆମେ ଏବେ କାଢ଼ିଦେବା। ସବୁ ଗୁଡ଼ାକ କାଢ଼ିଦେବା ଏବେ। ସବୁ ଗୁଡ଼ା ମୁଁ କାଢ଼ିଦେଲି। ଏବେ ଅନ୍ୟ ପରିବା ପକେଇବା। ଗାଜରକୁ ଏବେ ଭଲ ଭାବେ ଛାଣିଦେବା। ମୁଁ ଗାଜରକୁ ଏବେ ଭଲ ଭାବେ ଛାଣି ଦେଉଛି। ଗାଜର ପରେ ଅନ୍ୟ ପରିବା ପକେଇବା। ଫ୍ରେଣ୍ଡସ୍, ମୋର ଗାଜରକୁ ବି ଭଲ ଭାବେ ଭାଜି ଦେଇଛି, ଦେଖନ୍ତୁ। ଏବେ ତାକୁ କାଢ଼ିଦେବା। ଗାଜର ଭଲ ଭାବେ ଭାଜି ହେଇଗଲା, ତାକୁ କାଢ଼ି ଦେଇକି ଅନ୍ୟ ପରିବା ପକେଇବା। ଏବେ ବିଟ୍କୁ ଭଲ ଭାବେ ଭାଜିଦେବା। ବିଟ୍ ଭଲ ଭାବେ ଭାଜି ହେଇଯାଉ, ତାପରେ ଅନ୍ୟ ପରିବା ପକେଇବା। ଫ୍ରେଣ୍ଡସ୍, ଦେଖନ୍ତୁ ବିଟ୍ ବି ଭଲ ଭାବେ ଭାଜି ହେଇଗଲା, ଏବେ ତାକୁ କାଢ଼ିଦେବି। ଏବେ ମୁଁ କ୍ୟାପ୍ସିକମ୍ ପକେଇବି। ଇଏ ବି ଭଲ ଭାବେ ଭାଜି ହେଇଯାଉ। ଫ୍ରେଣ୍ଡସ୍, କ୍ୟାପ୍ସିକମ୍ ବି ମୋର ହେଇଗଲା, ଏବେ ତାକୁ ମୁଁ କାଢ଼ିଦେବି। ହାଲକା ଭାଜି ଦେଇଛି ୟାକୁ। ଏବେ ମୁଁ ବିନ୍ସ ପକେଇବି। ଇଏ ବି ଭଲ ଭାବେ ଭାଜି ହେଇଯାଉ। ଫ୍ରେଣ୍ଡସ୍, ମୋର ଏଇ ବିନ୍ସ ଭଲ ଭାବେ ଭାଜି ହେଇଗଲାଣି, ୟାକୁ ମୁଁ ଏବେ କାଢ଼ିଦେବି। ଫ୍ରେଣ୍ଡସ୍, ଏ ଦେଖନ୍ତୁ ସବୁ ପରିବା ଗୁଡ଼ା ମୁଁ ଭଲ ଭାବେ ଭାଜି ହେଇଯାଇଛି, ସବୁ ଗୁଡ଼ା ଭଲ ଭାବରେ ଭାଜିଦେଲି। ୟା ପରେ ଆମେ ପନିର ଭାଜିବା। ଏବେ ମୁଁ ପନିର ପକେଇବି।
ପନିରକୁ ବି ମୁଁ ଲମ୍ବା ଲମ୍ବା କାଟି ଦେଇଛି। ସବୁ ପରିବାକୁ ଗୋଟେ ସାଇଜରେ କାଟିଥିଲି। ଏ ଦେଖନ୍ତୁ। ଏବେ ପନିରକୁ ବି ଭଲ ଭାବେ ଭାଜିଦେବା ତାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପନିରକୁ ମୁଁ ଭଲ ଭାବେ ଭାଜି ଦେଇଛି। ଏବେ ପନିରକୁ କାଢ଼ିଦେବା। ଫ୍ରେଣ୍ଡସ୍, ମୁଁ ଏବେ କାଜୁ ଭାଜି ଦେଉଛି। ତରକାରୀ ହେଲା ପରେ କାଜୁ ପକାଇବା, ତାକୁ ବି ଭାଜି ଦେଉଛି। କାଜୁକୁ ବି ମୁଁ ଭାଜି ଦେଉଛି, ଅଳ୍ପ ହାଲକା ଭାଜିଦେବି। ତା ତରକାରୀରେ ପକାଇଲେ ଭଲ ଲାଗିବ ଟିକେ, ବହୁତ ଟେଷ୍ଟ ବି ଆସେ ଭଲ। କାଜୁ ବି ଭଜା ହେଇଗଲା, ହାଲକା ହାଲକା ତାକୁ ଭାଜି ଦେଇଛି। ଫ୍ରେଣ୍ଡସ୍, ମୁଁ ସବୁ ପରିବା ତ ଭାଜିଦେଲି, ପନିର ବି, କାଜୁ ସବୁ ଭାଜିଦେଲି। ଏବେ ମସଲା କେମିତି ରେଡ଼ି କରିବା ଚାଲନ୍ତୁ। ଆପଣଙ୍କୁ ତ ଆଗରୁ ଦେଖେଇଛି କ'ଣ କ'ଣ ମସଲାରେ ଦେଇଛି। ଏବେ କଡ଼େଇରେ ମୁଁ ତେଲ ବି ଦେଇ ଦେଇଛି। ତେଲ ବି ମୋର ଗରମ ହେଇଗଲା। ଦେଖନ୍ତୁ, ଫାଷ୍ଟ କଞ୍ଚା ଲଙ୍କା ପକେଇଦେଲି। ଫ୍ରେଣ୍ଡସ୍, ଏବେ କଞ୍ଚା ଲଙ୍କା ପରେ ମୁଁ ଗରମ ମସଲା ପକେଇଛି, ଗୋଟା ଗରମ ମସଲା କିଛି ପକେଇଦେଲି। ଏବେ ମୁଁ ପିଆଜ ପକେଇଛି। ଦେଖନ୍ତୁ, ପିଆଜକୁ ବି ଭଲ ଭାବେ ଭାଜିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ବି ଭଲ ଭାବେ ମୋର ଭାଜିଗଲା। ଏବେ ଟମାଟୋ ପକେଇ ଦେଉଛି। ଟମାଟୋ ବି ଭଲ ଭାବେ ଭାଜିଦେବା। ଫ୍ରେଣ୍ଡସ୍, ଟମାଟୋ ପିଆଜ ବି ଭଲ ଭାବେ ଭାଜିଗଲା। ଏବେ ଆମେ ମସଲା ପକାଇବା। ଏଥିରେ ମୁଁ କ'ଣ କ'ଣ ଦେଇଥିଲି ଆପଣଙ୍କୁ ଦେଖେଇଥିଲି। ସେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ବେଶୀ ଆଡ଼୍ କରିଦେବା। ଆପଣଙ୍କୁ ଦେଖେଇଥିଲି କ'ଣ କ'ଣ ଏ ମସଲାରେ ମୁଁ ଦେଇଛି, ସବୁ ଗୁଡ଼ାକ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ମସଲା ଗୁଡ଼ିକ ଭଲ ଭାବେ ଭାଜିଦେବା ଆଗ। ଫ୍ରେଣ୍ଡସ୍, ଭଲ ଭାବେ ଦେଖନ୍ତୁ, ମୋ ମସଲା ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ହଳଦୀ ପକେଇଦେବି। ହଳଦୀ ପରେ ମୁଁ ଏବେ କାଶ୍ମୀର ଲଙ୍କା ପକେଇବି। ଭଲ ଭାବେ ଟିକେ ଭାଜିଦେବା। ତାପରେ ଏବେ ମୁଁ ପରିବା ମସଲା ପକାଉଛି। ଦେଖନ୍ତୁ ଏଇଟା, ଦେଖନ୍ତୁ, ଶାକାହାରୀ ମସଲା, ଏଥିରେ ସବୁ ମିଶିଥିବ। ତାପରେ ଏବେ ମୁଁ ଗରମ ମସଲା ପକେଇଦେବି। ଗରମ ମସଲା ପକେଇଦେଲି। ତାକୁ ଆମେ ଭଲ ଭାବେ ଏବେ ଟିକେ ଭାଜିଦେବା। ତାପରେ ଏବେ ଟିକେ ଜିରା ପାଉଡ଼ର ପକେଇଦେବା। ଆଉ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା ମସଲାରେ। ସେ ମସଲାକୁ ଟିକେ ଭଲ ଭାବେ କଷିଦେବା ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମସଲା ଭଲ ଭାବେ ଟିକେ କଷି ଦେଇଛି। ଏବେ ଏଥିରେ ମୁଁ ବୁଟଟାକୁ ପକେଇ ଦେଉଛି। ଯେଉଁ ବୁଟଟାକୁ ଆପଣଙ୍କୁ ଦେଖେଇଥିଲି, ସିଝା ବୁଟଟା, ଏଇଟା ସିଝେଇକି ରଖିଥିଲି, ତାକୁ ଏବେ ଟିକେ ପକେଇକି ତାକୁ ଆଉ ଟିକେ ଭଲ ଭାବେ କଷି ଦେଉଛି ଆଗ ବୁଟକୁ। ବୁଟଟା ଆଗେ ଭଲ ଭାବେ ଟିକେ କଷି ହେଇଯିବ, ତାପରେ ଆମେ ପରିବା ପକେଇବା। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ମୁଁ ବୁଟଟାକୁ ଭଲ ଭାବେ କଷି ଦେଇଛି ମସଲାରେ। ଏବେ ଆମେ ସେଥିରେ ପରିବା ପକେଇବା। ମୁଁ ଯେଉଁ ପରିବା ଭାଜିକି ରଖିଥିଲି ସବୁ, ସେଗୁଡ଼ା ସବୁ ଏଇଠି ପକେଇବା। ପରିବା ଭଜା ହେଇଛି ମାନେ ବେଶୀ ସମୟ ଲାଗିବନି, ସେ ସିଝି ଯାଇଛି। ଖାଲି ଟିକେ କଷିଦେବା ତାକୁ ପରିବା। ସବୁଗୁଡ଼ା ଏଇଠି ପକେଇଦେଇ ଯେଉଁ ଭାଜିକି ରଖିଥିଲି। ଫ୍ରେଣ୍ଡସ୍, ମୁଁ ସବୁ ପରିବା ଦେଖନ୍ତୁ ଏଇଠି ପକେଇଦେଲି। ତାକୁ ଟିକେ ଭଲ ଭାବେ ପରିବାକୁ ଟିକେ କଷିଦେବା ମସଲାରେ। ପରିବା ଟିକେ ଭଲ ଭାବେ ଟିକେ କଷିଯାଉ, ୟାପରେ ଆମେ ପନିର ପକେଇଦେବା। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଭଲ ଭାବେ ମସଲା ବି ମୋର ପରିବାରେ ହେଇଯାଇଛି। ପରିବା ମସଲା ସବୁ ମୁଁ ଭଲ ଭାବେ କଷି ଦେଇକି ଏବେ ପନିର ଦେଇଦେଇଛି। ପରିବା ବି ଭଲ ଭାବେ କଷି ହେଇଗଲା। ଏବେ ପନିର ପକେଇ ଦେଇକି ତାକୁ ମୁଁ ଟିକେ ଭାଜି ଦେଇଛି। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ମୋର ସବୁ ଭଲ ଭାବେ କଷି ହେଇଗଲା, ତରକାରୀ ବି ହେଇଯାଇଛି, ମିକ୍ସ ଭେଜ୍ ତରକାରୀ। ମୁଁ ଏଇଠି ଏବେ କ୍ଷୀର ଆଡ଼୍ କରିବି। ଏ ଦେଖନ୍ତୁ, କ୍ଷୀର ଅଛି, ମୁଁ ଏଇଠି କ୍ଷୀର ବାହାର କରିଛି। ଏଗୁଡ଼ା କ୍ଷୀର। ଏବେ ଏଇଠି ପାଣି ମୁଁ ଦେଉନି, କ୍ଷୀର ଆଡ଼୍ କରୁଛି। ଆପଣ ଚାହିଁଲେ ପାଣି ଦେଇପାରିବେ କି ଅମୁଲ ବି ଗୋଳେଇକିରି ଅମୁଲ ପାଣି ବି ଦେଇପାରିବେ। ମୋ ପାଖରେ କ୍ଷୀର ଅଛି, ମୁଁ କ୍ଷୀର ଆଡ଼୍ କରିଦେଲି। ଆପଣମାନେ ଅମୁଲ ଗୋଳେଇକି ବି ଅମୁଲ ପାଣି ଦେଲେ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ କ୍ଷୀର ଦେଇଛି, ଟୋଟାଲି ପାଣି ଦେଇନି, ଖାଲି କ୍ଷୀର ଦେଇଛି ଏଠି। ଏବେ ଆମେ ଏଇଥିରେ ଯେଉଁ କାଜୁ ଭାଜିକି ରଖିଥିଲି, ସେଗୁଡ଼ା ପକେଇଦେବା। ପୁରା ତରକାରୀ ହେଲା ପରେ ମୁଁ କାଜୁ ପକେଇଛି। ଆଉ ଏବେ ଏଇଠି ଧଣିଆ ପତ୍ର ଟିକେ ଆଡ଼୍ କରିଦେବା, ଗରମ ମସଲା ଟିକେ ପକେଇଦେବା। ତରକାରୀ ପୁରା ରେଡ଼ି, ମିକ୍ସ ଭେଜ୍ ତରକାରୀ। ଏବେ ଆମେ ଏଠି ଟିକେ ଗରମ ମସଲା ପକେଇଦେବା। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ମୋ ମିକ୍ସ ଭେଜ୍ ପୁରା ରେଡ଼ି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଫ୍ରେଣ୍ଡସ୍, ମୋ ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଏବେ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।